ରିଆଲିଟି ଶୋ ବିଗ୍ ବସ'ର ସିଜିନ୍ ୧୪ ଆରମ୍ଭ ହେବାକୁ ଯାଉଛି। ଆରମ୍ଭ ହେବା ପୂର୍ବରୁ ହିଁ ଲୋକମାନେ ବିଗ୍ ବସ୍କୁ ନେଇ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହି ସିଜିନରେ କେଉଁ କେଉଁ ପ୍ରତିଯୋଗୀ ସବୁ ରହିବେ, ସମସ୍ତ ତାହା ଜାଣିବାକୁ ଚାହାନ୍ତି। କେବଳ ସେତିକି ନୁହେଁ, ଶୋରେ କ'ଣ ସବୁ ଘଟିବ ସେ ନେଇ ମଧ୍ୟ ଇଚ୍ଛୁକତା ରହିଛି ଦର୍ଶକଙ୍କ ମଧ୍ୟରେ। ନିକଟରେ ସୋସିଆଲ ମିଡିଆରେ ଏକ ଖବର ପ୍ରକାଶ ପାଇଛି। ଶୁଣିବାକୁ ମିଳୁଛି ଯେ ଆତ୍ମଘୋଷିତ ତଥା ବହୁ ବିବାଦିତା ମାତା ରାଧେ ମା ବି ଏହି ଶୋରେ ନଜର ଆସିବେ। ଯଦିଓ ଚ୍ୟାନେଲର ଅଫିସିଆଲ ଆକାଉଣ୍ଟରେ ଟ୍ୱିଟ୍ ହୋଇଥିବା ଏହି କ୍ଲିପ୍ରେ ତାଙ୍କ ଚେହେରା ସ୍ପଷ୍ଟ ଭାବେ ଦିଶୁନାହିଁ, ମାତ୍ର ନାଲି ପୋଷାକ ଓ କେଶ ବିନ୍ୟାସ ଦେଖି ସେଥିରେ ଥିବା ଜଣେ ମହିଳା ରାଧେ ମା ହୋଇଥାଇ ପାରନ୍ତି ବୋଲି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମତ ରଖିଛନ୍ତି। Bureau report, Reporters Today.